ପୁରୀ ଜଗନ୍ନାଥ ବଲ୍ଲଭ ପ୍ରଥମ ମହଲା ପାର୍କିଂ ସ୍ଥଳରୁ ଖସି ପଡ଼ିଲା କାର୍। ତଳେ ପଡ଼ି ଦୁର୍ଘଟଣା ପରେ ବୋଲେରୋ ଡ୍ରାଇଭର ଆହତ। ଗୁରୁତର ଅବସ୍ଥାରେ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। କେମିତି ଘଟିଲା ଦୁର୍ଘଟଣା, ତାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ଭଦ୍ରକକୁ ପୁଣି ବନ୍ୟା ଡର। ବାଲେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲିଆପାଳରେ କିଛି ଗାଁରେ ପଶିଲା ସୁବର୍ଣ୍ଣରେଖାର ଉଛୁଳା ବନ୍ୟା ପାଣି। ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ଏବଂ ବୈତରଣୀରେ ଆସିଛି ବନ୍ୟା। ଜଳସ୍ତର ଆହୁରି ବଢ଼ିବା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଫୁଲୁଛି ବଂଶଧାରା ଏବଂ ବୁଢ଼ାବଳଙ୍ଗ ନଦୀ। ଏପଟେ ମହାନଦୀରେ କୌଣସି ବଡ଼ ବନ୍ୟାର ଆଶଙ୍କା ନଥିବା କହିଲେ ଇଆଇସି। କେନ୍ଦୁଝରରେ ପ୍ରବଳ ବର୍ଷାର ପ୍ରଭାବ। 49 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଧସିଲା ପାହାଡ଼। ଜୋଡ଼ିଆଘାଟି ଏବଂ କାଞ୍ଜିପାଣି ଘାଟିରେ ଭୂସ୍ଖଳନରୁ ଯାତାୟାତ ଠପ୍। ଅଟକି ରହିଛି ବହୁ ସଂଖ୍ୟାରେ ଗାଡ଼ି ମୋଟର। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ସାକ୍ଷାତକାରକୁ ନେଇ ବିଜେଡିରେ କମ୍ପନ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ। କହିଲେ, ବିଜେଡି ନେତା ଏବଂ ରାଜ୍ୟବାସୀଙ୍କୁ ନ ଜଣାଇବା ପାଣ୍ଡିଆନଙ୍କର ବଡ଼ ଭୁଲ, ଦଳ ପାଇଁ ବି କ୍ଷତି। ପୁରୀ ପିପିଲି ମଙ୍ଗଳପୁର ଗାଁରେ ଅଜଣା ଜନ୍ତୁ ଆତଙ୍କ। ପିପିଲି ଅଜଣା ଜନ୍ତୁକୁ ନେଇ ଆତଙ୍କରେ ଲୋକେ। ବାଘ ହୋଇଥିବା ସନ୍ଦେହ। ଏପଟେ ରାତି ସାରା ତଡ଼ାବାଡ଼ି ଧରି ଗାଁ ଜଗୁଛନ୍ତି ଲୋକେ। ଜନ୍ତୁ ପାଦଚିହ୍ନ ନେଇ ଅନୁଧ୍ୟାନ କରୁଛି ବନ ବିଭାଗ। ପଶ୍ଚିମ ଓଡ଼ିଶାରେ ଜମିବାକୁ ଯାଉଛି ନୂଆଖାଇ ପର୍ବ। ଆଜି ମା ସମଲେଇଙ୍କର ମନ୍ଦିରକୁ ଆସିବ ନୂଆ ଧାନ। ଏପଟେ ଅଗ୍ରପୂଜ୍ୟଙ୍କର ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଜଟଣୀ ଏବଂ ତାଳଚେରରେ ଧୁମଧାମର ଆୟୋଜନ।